ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଚାଲନ୍ତୁ, ଆଜିଠୁ ଏଇଠୁ ଭିଡ଼ିଓ ଷ୍ଟାର୍ଟିଂ କରିବା। ଆଜି କୁମାର ପୂର୍ଣ୍ଣିମା, ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ ଚାଲନ୍ତୁ, ଆମ ସୋନୁ ମାଆକୁ ରେଡ଼ି କରିବା। ଆଉ ଦେଖନ୍ତୁ ଆମ ସୋନୁ ମାଆଙ୍କର ବେଶ, ତାଙ୍କୁ ଟିକେ ରେଡ଼ି କରିଦେବା। ଆଉ ଆଜି କୁମାର ପୂର୍ଣ୍ଣିମା, କିନ୍ତୁ ସ୍କୁଲକୁ ବି ଯାଇଥିଲେ, ଟ୍ୟୁସନକୁ ବି ଯାଇଥିଲେ। ସକାଳୁ ମୁଁ ବ୍ଲଗ୍ ଆରମ୍ଭ ହିଁ କରିନଥିଲି, କାରଣ ମୋ ସୋନୁ ମାଆଙ୍କ କତିରୁ ମୋତେ ଷ୍ଟାର୍ଟିଂ କରିବାର ଥିଲା। ଆଜି କୁମାର ପୂର୍ଣ୍ଣିମା। ଚାଲନ୍ତୁ, ସୋନୁ ମାଆକୁ ସଜ କରିଦେବା। ସନ୍ଧ୍ୟା 5ଟା, 5:30 ବେଳ ହେଲାଣି। କରିବା ପୂଜା କରିବା କୁମାର ପୂର୍ଣ୍ଣିମା। ସ୍କୁଲ ଯାଇଥିଲା ସୋନୁ ମା, ଟ୍ୟୁସନ୍ ଯାଇଥିଲା, କିଛି ସଜ ହେଇନି। ଏଠି ତ ଆଗେ ସ୍କୁଲ, କାରଣ ସ୍କୁଲ ଫୁସ୍କୁଲ କିଛି ଛୁଟି ନାହିଁ। ଗୋଟାଏ ଛୁଟି ବାନ୍ଧିବ ନା ଦିଟା ବାନ୍ଧିବ? ଯେ ବାନ୍ଧିବ ଆଉ ଦେଶୀ।
ଆଜି ମୁଁ ଗୁଲାବୀ ପିନ୍ଧିବି। ଆଜି ମୁଁ ପିନ୍ଧିବି।
ସୋନୁ ମାର ହେୟାର ଷ୍ଟାଇଲ୍ କରିଦେବ ତା ମାମା। ଆମେ ଛୋଟ ଥିଲୁ, ଆମ ମାମି ବି ଆମକୁ କରିଦେଉଥିଲେ ହେୟାର ଷ୍ଟାଇଲ୍, ମୁଣ୍ଡ କୁଣ୍ଡଉଥିଲେ। ଆଉ ଆମର ତ ସରିଗଲା ଏଇକ୍ଷଣିକା ତାଙ୍କ ଇଏ। ଆମ ପିଲାଦିନେ ଆମ ମା ବି ଆମକୁ ସଜ କରିଦେଉଥିଲେ। ଏଇଟା ଆମ ବେଳ। ଆମ ପିଲା ହେଲା ପରେ ଆମର ବି ସଉକ ଆଉ ନାହିଁ, ସବୁ ସଉକ ତାଙ୍କର। ମା ହେଇସାରିଲା ପରେ ସଉକ ମନା କରିଥିଲେ। ଆଜି ତାଙ୍କର ଫିଜିକାଲ ଆକ୍ଟିଭିଟି ଥିଲା। ହଉ, ନାଟକ ନାହିଁ, ସିଧା ବସ, ଟାଇମ୍ ହେଇଗଲାଣି, ପୂଜା ଯୋଗାଡ଼ କରିବା ଫେରେ।
ମୋ ପାଇଁ ଡ୍ରେସ୍ କୋଉଠି ଆଣିଛ?
ହଉ, ଚାଲୁ ରଖିଦେବୁ ସେମିତି। ସୋନୁ ମାକୁ ମେକଅପ୍ କରିଦେବା ପାଖକୁ। ସୋନୁ ମା ମେକଅପ୍ ହବ। ଆଉ ଟ୍ୟୁସନରୁ ଶୋଇକି ଆଇଲା। ଆଗେ ସୋନୁ ମାକୁ ସଜ କରିଦେବା। ଦେଖ, ସିଆଡ଼େ ଟିକେ ଆମେ ସୋନୁ ମା ହେୟାର ଷ୍ଟାଇଲ୍ କେମିତି ଲାଗୁଛି କହିବେ। ଯା, ଅଳତା ନେଇ ଆସିବ, ଯା। ହେଇଯା, ଛିଡ଼ା ହେଇଯା, ଅଳତା ଭଲ ପିନ୍ଧିବି, ଛିଡ଼ା ହେଇଯା, ପାଦ ତଳେ ଥୋ। କ'ଣ? ଅଳତା ଟିକେ ନାକୁ ଥିଲା, ବୋତଲରେ ପାଣି ପୁରେଇ ଦେଇଛି ତାକୁ କାଢ଼ିକି।
ଦେଶୀ ଯୁଗାଡ଼ ଫ୍ରେଣ୍ଡସ୍ ମାନେ, ଦେଶୀ ଯୁଗାଡ଼ କରିଦେଲେ ମୋ ମାମା।
ଆଉ ଟିକେ ବାହାରିବ। ଏଠି ଗୁଜୁରାଟରେ ଅଳତା
ମିଳୁନି।
ମିଳୁନି, ଆଉ ମିଳିଲେ ବି କଲର ଭଲ ନୁହଁ, ଭଲ ସେ ଗୋଡ଼ରୁ ଖାଲି ଛାଡ଼ିଯିବ, କି ଅବାଗିଆ କଲର।
ଫ୍ରେଣ୍ଡସ୍ ମାନେ, ମୋ ମାମା ଦେଶୀ ଯୁଗାଡ଼ କରିଛନ୍ତି, ବିଶ୍ୱାସ नहीं ହେଲା।
ଅଳତା, ହଁ, ତମେ ଠିଆ ହୁଅ, ଠିଆ ହେଇଯା। ହଁ, ଛିଡ଼ା ହେଇଯା। ଗୋଟାଏ କଥା କହିଲେ ଥରେ ଶୁଣିବୁ, 10 ଥର କହିବୁ, ରାଗ ଚିଡ଼େଇବୁ।
आज मेरा उपवास है।
ସୋନୁ ମାର ଅଳତା ପିନ୍ଧା ପାଦ ହେଇଗଲା ରେଡ଼ି। ଝିଅ ପିଲା ଓଷା କରୁ ନ କରୁ, ସ୍କୁଲ ଯାଉ, ଡ୍ରେସ୍ ପିନ୍ଧିବାକୁ ତ, ନୂଆ ଡ୍ରେସ୍ ପିନ୍ଧିବାକୁ ତ ବହୁତ ଖୁସି ପିଲା। ହଁ, ଦେଖ, ଖୁସିର ଆଉ ଠିକଣା ନାହିଁ।
मेरी खुशी साथ आसान है।
ଆଉ ଗାଁରେ ଥିଲା ଆହୁରି ଅଧିକା ଖୁସି ହେଇଥାନ୍ତା। ଗାଁରେ କେତେ ପିଲା କରିଥାନ୍ତି, ସମସ୍ତେ କରିଥିବେ, ସବୁ ଝିଅ ପିଲା। ଆଉ ଏଠି ତ କେହି କରୁନାହାନ୍ତି। ଆଉ ଯୋଉ ଓଡ଼ିଆ ଲୋକ ଆମର ଦୁଇ ଚାରିଟା ଅଛନ୍ତି, ଯେ ଜଣେ ଦୁଇ ଜଣ ତିନି ଜଣ ସମ୍ବଲପୁରୀ ବାଲା ଅଛନ୍ତି, ଆଉ ଜଣେ ବାଲେଶ୍ୱର ଅଛନ୍ତି, ସେମାନେ କୁଆଁର ପୂର୍ଣ୍ଣିମା ଓଷା କରନ୍ତିନି। ଆଉ ତାଙ୍କର ତ ଜଣଙ୍କର ପୁଅ, ଆଉ ଜଣଙ୍କର, ଆଉ ଦୁଇ ଜଣଙ୍କର ଝିଅ ଅଛନ୍ତି, ସେମାନେ କୁଆଁର ପୂର୍ଣ୍ଣିମା ଓଷା କରନ୍ତିନି। ମୋ ସୋନୁ ମାର ଅଳତା ପିନ୍ଧା ପାଦ ଦେଖନ୍ତୁ। ଇଏ ଛିଡ଼େ ପୋଲିସ ଲଗେଇବାନି, କାରଣ ନେଲ୍ ପଲିସ୍ ଲଗେଇଲେ କାଲିକି ଛାଡ଼ିବନି। କାଲି ସେ ସ୍କୁଲକୁ ଯିବ, ତା ଟିଚର ପାଟି କରିବେ। ଆଉ ଅଳତା ଲଗେଇଦେବା। ଅଳତା ଲଗେଇଦେଲେ କାଲି ହାତ ଧୋଇଲା ବେଳେ, ଆଜି ରାତିରେ, କାଲି ସକାଳେ ଛାଡ଼ିଯିବ। ସ୍କୁଲରେ ଆଲାଉ ନାହିଁ ନେଲ୍ ପଲିସ୍ ଲଗେଇକି ଯିବା କି ପାଉଁଜ ପାୟଲ ପିନ୍ଧିକି ଯିବା, ପରମିସନ୍ ନାହିଁ। ଆଉ ତେଣୁକରି ତାକୁ ଲଗେଇଦେବାନି। ଶାନ୍ତି ସେ ବସ, ଏମିତି କାହିଁ ତୁ ହଉଛୁ?
ମୁଁ ଆଜି ମାତା ରାଣୀ। କାଳୀ ମାତା।
काली माता मत बन, लक्ष्मी माँ बन। କାଳୀ ମାତା, ଲକ୍ଷ୍ମୀ ମା। ଆଉ ସ୍କୁଲକୁ ଗଲା, ଟାଇମ୍ ପାଇଲେନି ଆଉ ମେହେନ୍ଦି ଲଗେଇଦେବା ପାଇଁ। ମେହେନ୍ଦି ବି କେମିତି ଲଗେଇଥାନ୍ତୁ? ନେଲ୍ ପଲିସ୍ ଲଗେଇବୁନୁ, ମେହେନ୍ଦି କେମିତି ଲଗେଇବୁ? ମେହେନ୍ଦି ବି ତ ଲଗେଇଥିଲେ ଛାଡ଼ି ନଥାନ୍ତା, କାଲି ଟିଚର ପାଟି କରିଥାନ୍ତେ ମ୍ୟାଡ଼ାମ୍। ଆସିବେ, ଡ୍ୟୁଟି ଛୁଟି ହେଲେ, ଟାଇମ୍ ହେଲେ ଆସିବେ। ହାତ ଦେଖା ସିଧା। ମୋ ଦେହ ହାତ ଟୋଟାଲି କରିସାରିଲାଣି। ଆଉ ଗୋଟେ ଶୋଇ ଶୋଇକା ଭିଡ଼ିଓ ବନଉଛି, କ'ଣ ବନଉଛି ବି ଭଗବାନ ଜାଣେ। ସେ କେଉଁଟା ଦେଖାଯାଉଛି, ମୋ ମୁହଁଟାକୁ ଫୋକସ୍ କରିଛି କି ଆଉ କେଉଁଠି ଫୋକସ୍ କରିଛି, ସେ କଥା ଭଗବାନ ଜାଣେ। ଟଙ୍କା 2000 2500 ଟଙ୍କା ଦେଇ ଡ୍ରେସ୍ ଆଣିଲି, ତୁ ଆକୁ ପିନ୍ଧିକି ଯାଇ ଖେଳିବୁ ନା ଆଉ କ'ଣ କରିବୁ? ଯାଉନୁ ତଳେ ଗଡ଼ିବୁ। ହଁ। ଏତିକି ଏତିକି।
ଏଗୁଡ଼ା କିଏ ପିନ୍ଧେ?
ସୋନୁ ଅର୍ପଣ।
ଛି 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 ରେ भगवान, और कुछ नहीं मिला।
कैसे ऐसे सारा में ऐसे नहीं डालते।
ସାରାରା, ସାରାର ସ୍ପେଲିଂ କହିଲେ ସୋନୁ।
ଦେଖନ୍ତୁ, ସୋନୁ ମା ମୋର ହେଇଗଲେ ରେଡ଼ି। ଆଉ କେଉଁ ଭଳିଆ ଦେଖାଯାଉଛି ମୋ ସୋନୁ ମା, ଆପଣମାନେ କମେଣ୍ଟ କରିଦେବେ। ପାଦ ଟିକେ ଦେଖାଅ, ଅଳତା ପିନ୍ଧେଇଛ। ସୋନୁ ମା କେମିତି ଦେଖାଯାଉଛନ୍ତି, ଆପଣମାନେ କମେଣ୍ଟ କରିକି କହିବେ।
ଥାଉ ଥାଉ ଥାଉ।
ଚାଲନ୍ତୁ, ଏବେ ତୁଳସୀ ମା ତୟାର କରିବା ଆଉ ପୂଜା ପାଇଁ ଆରମ୍ଭ କରିଦେବା। ମେଘ, କୁମାର ପୂର୍ଣ୍ଣେଇ ହେଲାଣି, ମେଘ ଛାଡ଼ିନି, ମେଘୁଆ ପାଗ, ମେଘ ବି ଆଜି ହେଇଛି। ପୂଜା ଚାଲନ୍ତୁ କରିବା। ସୋନୁ ମା ମୋର ଏଇଠି ଓଷା କଲା ପରା ରେଡ଼ି ହେଇଯାଇଛନ୍ତି। ଫୁଲ ଦେଇ ସଜେଇଦେବା।
ହ୍ୟାଲୋ।
ସଜେଇଦେବା ଫୁଲ ହେରିକା ସବୁ। ଚଉରାକୁ ତ ସଜ କଲା ପଲା ଆମ ଝିଅ ଛୋଟ, ତୁଳସୀ ମାଆକୁ ସଜ କରିଦେବି। ପୂଜା କରିବା। ସୋନୁ ମା ତ ପୂଜା ତାର ଯୋଗାଡ଼ି ପାରିବନି, ମୁଁ ମୋର ଏଠି ଓଷା ବି ଦେଖୁଛନ୍ତି, ମୁଁ ଯୋଗାଡ଼ ଯନ୍ତ୍ର କଲେ ଆସିକି ପୂଜା କରିବା। ସିଏ ଛୋଟ ପିଲା, କ'ଣ କରିବା। ବଡ଼ ନଥିଲା ବା, ବଡ଼ ନଥିଲା। ମୋର ଏଠି ଯୋଗାଡ଼ ଯନ୍ତ୍ର ସରିଲାଣି, ପୂଜା କରିବା ପାଇଁ ରେଡ଼ି କରିସାରିଲିଣି। କୁଆଁର ପୁନେଇ ପାଇଁ ସବୁ ଭୋଗରାଗ ରେଡ଼ି ହେଇଗଲାଣି। ଆମ ସୋନୁ ମା କହିଲେ ବାପା ନ ଆସିଲେ ମୁଁ ପୂଜା କରିବିନି। ବାପା ଡ୍ୟୁଟି ଯାଇଛନ୍ତି, ବାପା ଡ୍ୟୁଟିରୁ ଆସିଲେ ପୂଜା କରିବେ। ବାପା ଡ୍ୟୁଟିରୁ ଆସିଲେ ପୂଜା କରିବ, ଏଇଖିଣା କରିବନି ତ ନ କର। ଦେଖନ୍ତୁ, 6:30 ବେଳ ହେଲାଣି, ଆମ ସୋନୁ ମା ପୂଜା କରିବେନି ମନା କରିଦେଲେ। ବାପା ଆସିଲେ ପୂଜା କରିବି। ମୁଁ ଏଠି ଯୋଗାଡ଼ ଯନ୍ତ୍ର କରି ଥୋଇ ଦେଇ ତ ବାବା ଆସନ୍ତୁ, ଆସିଲେ କେତେବେଳେ ପୂଜା କରିବେ। ଆଉ ଘଣ୍ଟି ବଜେଇ ଦେ। ହଁ, ବଜା, ଘଣ୍ଟି ବଜା। ଓହୋ, ହଁ, ମୁଁ ବଜେଇବି। ହଁ, ଦେଖା, ମୁଁ ବଜେଇବି, ସେ ପୂଜା କରିବ। ପାଣି ବୁଲଉନୁ ଠାକୁର ଗତିରେ, ଥାଳିରେ ପାଣି ବୁଲା, ଭୋଗ ଥାଳିରେ ପାଣି ବୁଲା। ଏ ଚାକୁ ର, ଚାକୁ କାଢ଼ିଦେ। ହଁ, ଏମିତି ଥାଳି ଚାରିକରେ ପାଣି ବୁଲା, ଏମିତି ଥାଳି ଚାରିକରେ ପାଣି ବୁଲା। ହଁ, ଦୀପ ବୁଲା। ଦି ହାତରେ। ଏଇଟା ପାଣି ଏମିତି ବୁଲା। ଆରେ ଲୋଟା ଏମିତି ହାତରେ ଦେଇ ବୁଲା, ଏମିତି ବୁଲା, ଦେ ଦେ, ଏ ଦେଖ, ଏ ଦେଖ, ଏମିତି ବୁଲା।
କର, ନମସ୍କାର କର, ନମସ୍କାର କର। ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି ଛିଡ଼ା ହେଇଯା, ଛିଡ଼ା ହେଇ ଆଣ୍ଠୁ ମାଡ଼ି। ଉଠି ପାରୁନ। ଆମ ସୋନୁମାର କୁଆଁର ପୂର୍ଣ୍ଣିମା ଓଷା ଶେଷ। ଏମିତି କାଳି ଭିଡ଼ା ହେଇଛି କାଇଁ? କହିଦେ ସମସ୍ତିଙ୍କି ହାପି କୁମାର ପୂର୍ଣ୍ଣିମା କହିଦେ। ଚାଲ,